ଆଜି ଆପଣ ଆପଣଙ୍କର ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କୁ ଦେଖା କରିବା ଯାଇଥିଲେ, କ'ଣ ଡ୍ରାଇଭର ସଂଘର ନିଷ୍ପତ୍ତି ରହିଲା?
ନାଇଁ ତ ବୋର୍ଡ, ମୁଁ ସର୍ବପ୍ରଥମେ ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ଶତନମନ ବି କରୁଛି। ଆଜି ଏକ ଐତିହାସିକ ଡ୍ରାଇଭରମାନଙ୍କ ପାଇଁ ଯେଉଁ ସନ୍ଦେଶ ରଖିଛନ୍ତି, ଏହା ଏକ ଐତିହାସିକ ସନ୍ଦେଶ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଜି ଆମେ ଆଲୋଚନା ତା ସଙ୍ଗେ ତତ୍ସଙ୍ଗେ ସଙ୍ଗେ ଆମର ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଣୟ ପ୍ରକାଶ ଦାସଙ୍କୁ ବି ମଧ୍ୟ ଆମେ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ବି ଶତନମନ କରୁଛୁ। ସେ ତାଙ୍କ ପ୍ରୟାସରେ ଆଜି ଡ୍ରାଇଭର ଏକତା ମହାମଞ୍ଚର କିଛି ସ୍ଥିତିବାନ ସ୍ଥିତି ହେଇଛି ଏବଂ ଓଡ଼ିଶାର ଡ୍ରାଇଭର ଅଗଣିତ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଏକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ଗଠନ କରାଯାଇଅଛି। କଲ୍ୟାଣ ବୋର୍ଡ଼ର ଯିଏ ଅଛନ୍ତି ମାନ୍ୟବର ବିଧାୟିକା ଝାରସୁଗୁଡ଼ାର ଦୀପାଲି ଦାସ ମ୍ୟାଡ଼ାମ, ସେ ଅଛନ୍ତି ବୋର୍ଡ଼ର ଜଣେ ସଦସ୍ୟ। ଏଠି ବୋର୍ଡ଼ର ଯିଏ ଅଛନ୍ତି ଚେୟାରପର୍ସନ ଭାବେ ରଖାଯାଇଛି, ଯାହା ଆମେ ପତ୍ର ମାଧ୍ୟମରେ ଜାଣିଛୁ, ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଟ୍ରାନ୍ସପୋର୍ଟ ବିଭାଗର ଟୁକୁନି ସାହୁ ମ୍ୟାଡ଼ାମ ଅଛନ୍ତି। କିନ୍ତୁ ଏ ବୋର୍ଡ଼ ମେମ୍ବର ଅଛନ୍ତି ବିଧାୟିକା ମ୍ୟାଡ଼ାମ, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ କାଲି, କାହିଁକିନା ଆମ ସଂଗଠନ ତରଫରୁ କିଛି ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ ଝାରସୁଗୁଡ଼ାରେ ଯାଇ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ସେ ଦାସ ମ୍ୟାଡ଼ାମ ଆମକୁ ସହମତି ପ୍ରକାଶ କରିଥିଲେ ଯେ ମୁଁ ଯିବି, ଆପଣମାନଙ୍କ ସହିତ ଆଲୋଚନା କରି ଫେରିବି। କିନ୍ତୁ ସେ ଆସିଥିଲେ, ଆମ ସହିତ ବିଶେଷ ଭାବେ ଆଲୋଚନା କଲେ ଏବଂ ବବି ଦାସ ବି ଥିଲେ, ଅନ୍ୟାନ୍ୟ ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃତ୍ୱ ନେଉଥିବା ନେତୃତ୍ୱ ମଣ୍ଡଳୀ ଥିଲେ, ସମସ୍ତ ସହିତ ଆଲୋଚନା ହେଲା ଏବଂ ଯାହା ବି ଆଲୋଚନା ହେବା ଏକ ସକାରାତ୍ମକ ଆଲୋଚନା ହେଇଛି।
କ'ଣ ଆପଣଙ୍କର ନିଷ୍ପତ୍ତି କ'ଣ ରହିଛି ବର୍ତ୍ତମାନ, ଆପଣ କ'ଣ କରିବେ?
ନିଷ୍ପତ୍ତି ହେଲା ଯେ ଏଠି ଗୋଟେ ବୋର୍ଡ଼ ଗଠନ କରାଯାଇଛି। ଯେହେତୁ ଏଇଟା ବୋର୍ଡ଼ର ଏଠି ଅଛନ୍ତି କିଛି ସଚିବ ଅଛନ୍ତି, 5-7 ଜଣ ସଚିବ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ବିଧାୟକ 2 ଜଣ ଅଛନ୍ତି, ମନ୍ତ୍ରୀ ଜଣେ ଅଛନ୍ତି ଏବଂ ପ୍ରତ୍ୟେକ ସଂଗଠନର କିଛି ନେତୃତ୍ୱ ନେଉଥିବା ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଚିଠି ମାଧ୍ୟମରେ ଜଣେଇବେ। ପ୍ରତ୍ୟେକ ସଂଗଠନର ଯେଉଁ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେଉଥିବା ପ୍ରେସିଡେଣ୍ଟମାନଙ୍କ ପାଖକୁ ଚିଠି ମାଧ୍ୟମରେ ଜଣେଇବେ ଏବଂ ସେ ଚିଠି ଆସିଲା ପରେ ସେ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଏହା ବିଧି ବ୍ୟବସ୍ଥା ଆଣିବେ। ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ହେଉ, କଲ୍ୟାଣ ବୋର୍ଡ଼ ଗଠନ ହେଉ, କେମିତି କ'ଣ କରାଯିବ ତାର ବିଧି ବ୍ୟବସ୍ଥା କରାଯିବ କଲ୍ୟାଣ ବୋର୍ଡ଼ ମାଧ୍ୟମରେ।